ଆଠମଲ୍ଲିକ ବସ୍ ଷ୍ଟାଣ୍ଡରେ ନୂଆ ଟର୍ମିନାଲ ତିଆରି ହେଉଥିବା ବେଳେ ତା'ର ସୂଚନା ଫଳକ ନଦେଇ, ବିସ୍ଥାପିତକୁ ଥଇଥାନ ନକରି କାର୍ଯ୍ୟ କରୁଥିବା ଠିକାଦାରଙ୍କ ବିରୋଧରେ ପ୍ରତିକ୍ରିୟା ରଖିଲେ ଆଠମଲ୍ଲିକର ସଂଯୋଜକ ଡାକ୍ତର ଅଲେଖ ପ୍ରଧାନ। ଆସନ୍ତୁ ଶୁଣିମା ପ୍ରତିକ୍ରିୟା କ'ଣ କହୁଛନ୍ତି।
ଦେଖନ୍ତୁ, ଆଜି ଗୋଟିଏ ଆମ ଦଳୀୟ ରାଲି, ବିଜେପି ରାଲିରେ ମୁଁ ଆଠମଲ୍ଲିକ ଆସିଥିଲି। ଆମ ବସଷ୍ଟାଣ୍ଡରୁ ରାଲି ଆରମ୍ଭ ହେବ। ଏଠି ଦେଖିଲି ବିନା ସୂଚନା ଫଳକ, ଅଟକଳ ଫଳକରେ ଏଠି କାମ ଚାଲିଛି। ନବୀନ ବାବୁ ଏବେ ମଠ, ମନ୍ଦିର, ରାସ୍ତାଘାଟ ସବୁଆଡ଼େ ଲକ୍ଷ ଲକ୍ଷ ତାଙ୍କର ଫଳକ ମାରିଛନ୍ତି ତାଙ୍କର ଉନ୍ନତିମୂଳକ କାମ ପାଇଁ। କିନ୍ତୁ ଏଠି ଆମେ ଯାହା ଦେଖୁଛୁ, ଏଠି ବିନା ଫଳକରେ କାମ ଚାଲିବାର ଅର୍ଥ ହେଲା ଏଠି ଦୁର୍ନୀତିଗ୍ରସ୍ତ ଠିକାଦାର ତାଙ୍କର ଦଳୀୟ କର୍ମୀଙ୍କୁ ପୋଷିବା ପାଇଁ ଅଭିପ୍ରାୟ ଏବଂ ଇଞ୍ଜିନିୟରଙ୍କୁ ପୋଷିବା ପାଇଁ ଏଇ ଯେଉଁ ମସୁଧା ଚାଲିଛି, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଦେଖିନିଅନ୍ତୁ। ଏଠି 20-25 ଜଣ ଦୋକାନୀ ଥିଲେ, ସେମାନଙ୍କୁ ଉଚ୍ଛେଦ କରାଗଲା, ଅଥଚ ଥଇଥାନ କରାଗଲା ନାହିଁ। ଇଏ ହେଉଛି ଗୋଟିଏ ଗରିବ ମାରଣ କାମ ବୋଲି ଆମେ କହିବା। ତେଣୁ ଏଇ ଜିନିଷ ଆପଣ ଦେଖିନିଅନ୍ତୁ ଯେ ନିର୍ବାଚନ ଆଗରୁ ନିର୍ବାଚନୀ ପାଣ୍ଠି ସୃଷ୍ଟି କରିବା ପାଇଁ, ଆଦାୟ କରିବା ପାଇଁ ଏ ନବୀନ ବାବୁଙ୍କର ଆଉ ଗୋଟିଏ କାର୍ଯ୍ୟକ୍ରମ। ଧନ୍ୟବାଦ।